ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ବର୍ତ୍ତମାନ ଆମ ଚ୍ୟାନେଲରେ ଯେଉଁ ଆମର LSI ବା ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆନ୍ସର୍ କି ଦେଉଛନ୍ତି, ତ ଏଇଟା ତାର ଥାର୍ଡ଼ ଭିଡ଼ିଓ। ତ ଫାଷ୍ଟ ଦୁଇଟା ଭିଡ଼ିଓରେ ଆମେ ଫାଷ୍ଟ ଦୁଇଟା ପାର୍ଟ ଆଲୋଚନା କରୁଛନ୍ତି। ତ ଫାଷ୍ଟ ପାର୍ଟରେ ଆମେ ଆରିଥମେଟିକ୍ର 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ସେକେଣ୍ଡ ପାର୍ଟରେ 10ଟି ଆମର ଇଂଲିଶ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଏଇ ପାର୍ଟରେ ବା ଏଇ ଭିଡ଼ିଓରେ ଆମେ ଓଡ଼ିଆର 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଗୋଟେ ଗୋଟେ ପାର୍ଟ କମ୍ପ୍ଲିଟ୍ କରିଦେବା। ତ ମୁଁ ଆଉ ଥରେ କହି ରଖୁଛି, ଏଇଟା ରହିଛି ଆମର ସେଟ୍ ବି। ତ ଯେଉଁମାନଙ୍କର ସେଟ୍ ବି, ତାଙ୍କମାନେ ସେଟ୍ ନମ୍ବର ଅନୁସାରେ ଦେଖାଇ ପାରିବେ, କ୍ୱେଶ୍ଚନ୍ ନମ୍ବର ଅନୁସାରେ। ଯାହାର ଅଲଗା ସେଟ୍, ସେମାନେ କ୍ୱେଶ୍ଚନ୍କୁ ଦେଖେଇ ମିଳିପାରିବେ, କାହିଁକିନା କ୍ୱେଶ୍ଚନ୍ ସମସ୍ତଙ୍କର ସେମ୍ ରହୁଛି। ତ ଚାଲନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଯେଉଁ 10ଟି କ୍ୱେଶ୍ଚନ୍ ପାର୍ଟ 3ରେ ଅଛି, ତ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖନ୍ତୁ 41 ନମ୍ବର କ୍ୱେଶ୍ଚନ୍। 41 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଅନୁସନ୍ଧାନ। ଏହାପରେ ଯିବା, ତୋହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି ତୋହର ସନ୍ତାନ ଆମେ ଅଟୁ ସରବେ, ଉପରୋକ୍ତ କବିତା ଅଂଶଟି ଜନ୍ମଭୂମି କବିତାର ଏକ ଅଂଶ ଅଟେ। ଏହି କବିତାଟି କିଏ ଲେଖିଥିଲେ? ଯେଉଁ ଜନ୍ମଭୂମି କବିତାଟା କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ରାଧାନାଥ ରାୟ। ଏବେ ଯିବା 43 ନମ୍ବର କ୍ୱେଶ୍ଚନକୁ। 43 ନମ୍ବର କ୍ୱେଶ୍ଚନ ଅଛି, "Cigarette smoking is injurious to health", ଏହାର ସଠିକ୍ ଓଡ଼ିଆ ଅନୁବାଦ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ଧୂମ୍ରପାନ ଶରୀର ପକ୍ଷେ କ୍ଷତିକାରକ। ଏହାପରେ ଯିବା 44 ନମ୍ବର କ୍ୱେଶ୍ଚନକୁ। 44 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? ଅପସନ୍ ଏରେ ଅଛି "Better late than never", B ଅଛି "Speed thrills but kills"। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ବୋଥ୍ ଏ ଆଣ୍ଡ ବି। ଏବେ ଯିବା 45 ନମ୍ବର କ୍ୱେଶ୍ଚନକୁ। 45 ନମ୍ବର କ୍ୱେଶ୍ଚନ ଅଛି, ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତି ସୂଚକ ବାକ୍ୟ ଅଟେ ବା ଡିକ୍ଲାରେଟିଭ ସେଣ୍ଟେନ୍ସ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। 2 ନମ୍ବରଟା ଯେଉଁ ବିଜୁବାବୁ ଓଡ଼ିଶାରେ କିଏ ନ ଜାଣେ, ତ ଏଇଟା ଆମର ପ୍ରଶ୍ନ ସୂଚକ। ବିଜୁବାବୁ ଓଡ଼ିଶାରେ କାହାକୁ ଜଣା ନୁହନ୍ତି, ତ ଏଇଟା ନାସ୍ତି ସୂଚକ ବାକ୍ୟ। ତ ରାଇଟ୍ ଆନ୍ସର୍ ହେଉଛି, ବିବୃତି ସୂଚକ ବାକ୍ୟ ହେଉଛି ଅପସନ୍ ଏ। ଏବେ ଯିବା 46 ନମ୍ବର କ୍ୱେଶ୍ଚନକୁ। 46 ନମ୍ବର କ୍ୱେଶ୍ଚନ ଅଛି, ସୀତାଙ୍କୁ ରାବଣ ଚୁରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତ ଅନ୍ୱେଷଣ କଲେ, ଉପରୋକ୍ତ ବାକ୍ୟରେ ଥିବା ଭୁଲ ଶବ୍ଦଟି କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ବିଷଣ୍ଣ। ଏବେ ଯିବା 47 ନମ୍ବର କ୍ୱେଶ୍ଚନକୁ। 47 ନମ୍ବର କ୍ୱେଶ୍ଚନ ଅଛି, ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ତ କେଉଁଟା ଶୁଦ୍ଧ ଶବ୍ଦ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ତ ଅପସନ୍ ଡି ହେବନି, କାହିଁକିନା ଶିକ୍ଷୟିତ୍ରୀ ପ୍ରତ୍ୟେକ ପୁଣି ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ ହେବ ନାହିଁ। ଏବେ ଯିବା 48 ନମ୍ବର କ୍ୱେଶ୍ଚନକୁ। 48 ନମ୍ବର କ୍ୱେଶ୍ଚନ ଅଛି, ଅଲଣା କଥା ରୂଢ଼ିଟିର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ମୂଲ୍ୟହୀନ କଥା। ଏବେ ଯିବା 49 ନମ୍ବର କ୍ୱେଶ୍ଚନକୁ। 49 ନମ୍ବର କ୍ୱେଶ୍ଚନ ଅଛି, ଠିକ୍ ଶବ୍ଦଟି ବାଛି ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ପିଲାଟିର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡେସ୍ ପତ୍ର ପରି ଥରୁଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି କଦଳୀ ପତ୍ର ପରି ଥରୁଛି। ଏବେ ଯିବା ଲାଷ୍ଟ କ୍ୱେଶ୍ଚନ୍, ଆମର ଯେଉଁ ଓଡ଼ିଆରେ ଲାଷ୍ଟ କ୍ୱେଶ୍ଚନ୍ ପାର୍ଟ 3ରେ, ହଲିଲା ପାଣିରେ ଗୁଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗଣ୍ଡଗୋଳରେ ନ ପଶିବା। ତ ଏଇ କ୍ୱେଶ୍ଚନଟା ପାଖାପାଖି ଆମର ଡାଉଟ୍ ଅଛି। ତ ଆପଣମାନେ ଯଦି ଅପସନ୍ ସି ହେବନି, ଅଲଗା କିଛି ହେବ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଓଡ଼ିଆର ଆନ୍ସର୍ କି ଆମେ 10ଟି ଆନ୍ସର୍ କି କରିଦେଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଜେନେରାଲ ଆୱାରନେସ୍ର କରିବା, ତାପରେ ଫିଜିକ୍ସ, କେମିଷ୍ଟ୍ରି, ତାପରେ ବାୟୋ ସାଇନ୍ସର ଆନ୍ସର୍ କି ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।